ବିଶ୍ୱର ସବୁଠୁ ବଡ଼ ପକ୍ଷୀ, ଓଜନ 15 କିଲୋ, ଯାହାର ଡେଣା 11 ଫୁଟ ଯାଏ ବିସ୍ତୃତ, ଯିଏ ଉଡ଼ନ୍ତା ପଶୁ ଭାବେ ପରିଚିତ। ଜୀବନ ଶେଷରେ ବାଛେ ମୃତ୍ୟୁର ପନ୍ଥା। ଲାଟିନ୍ ଆମେରିକୀୟ ଦେଶର ଏଣ୍ଡିଜ୍ ପାହାଡ଼ ଶୃଙ୍ଖଳରେ ଦେଖାଯାଏ ଏହି ପକ୍ଷୀ, ଯାହାର ବୃହତ୍କାୟ ଆକାର, ଜୀବନକାଳ 60ରୁ 75 ବର୍ଷ। ନିଜ ଡେଣାକୁ 11 ଫୁଟ ଯାଏ ମେଲାଇପାରେ ଏହି ପକ୍ଷୀ। ବିଶ୍ୱର ସବୁଠୁ ବିଶାଳକାୟ ପକ୍ଷୀ, ଯାହାର ନାଁ ଆଣ୍ଡିଆନ୍ କୋଣ୍ଡର, ଓଜନ 15 କିଲୋ। ଅନେକ ସମୟରେ ନିଜ ଓଜନଠାରୁ ଅଧିକ ଖାଦ୍ୟ ମଧ୍ୟ ଖାଇଥାଏ। ଖାଦ୍ୟ ହଜମ ହେବା ପରେ ଉଡ଼ିବା ଆରମ୍ଭ କରିଥାଏ। ଦୈନିକ 120 ମାଇଲ ଉଡ଼ିଥାଏ ନିଜ ଖାଦ୍ୟ ସନ୍ଧାନରେ। ଏଣ୍ଡିଜ୍ ପର୍ବତ ଦୁନିଆର ସବୁଠୁ ବଡ଼ ପର୍ବତ ଶୃଙ୍ଖଳ, ଯାହା ବ୍ୟାପି ରହିଛି ଅନେକ ଦେଶକୁ। ଏଥିମଧ୍ୟରେ ଆମେରିକାର 7ଟି ଦେଶ ଅନ୍ତର୍ଭୁକ୍ତ। ସେଗୁଡ଼ିକ ହେଲା Venezuela, Ecuador, Peru, Bolivia, Colombia, Chile, Argentina. ଅନ୍ୟ ପକ୍ଷୀଙ୍କ ଦୃଷ୍ଟି ଆଢୁଆଳରେ ନିଜ ବସା ବହୁ ଉଚ୍ଚରେ ତିଆରି କରିଥାଏ କୋଣ୍ଡର। ଗଳାରେ ଧଳା ରଙ୍ଗ ଥିବା ପକ୍ଷୀକୁ ଅଣ୍ଡିରା ଓ ଅନ୍ୟଟିକୁ ମାଇ ବୋଲି ଚିହ୍ନଟ କରାଯାଏ। ଜଳବାୟୁ ପରିବର୍ତ୍ତନ ଓ ମଣିଷର ଅବାଧ ଶିକାର ଏମାନଙ୍କର ବିଲୁପ୍ତର ମୁଖ୍ୟ କାରଣ। ଏମାନଙ୍କ ମୁଖ୍ୟ ଆହାର ମାଛ। ସମୁଦ୍ରରୁ ମାଛ ଶିକାର କରିବା ସହ ମୃତ ଜୀବ ମଧ୍ୟ ଭକ୍ଷଣ କରନ୍ତି ଏହି ପକ୍ଷୀ, ଯାହା ପରିବେଶ ସଫା ରଖିବାରେ ମଧ୍ୟ ସହାୟ ହୁଏ। ଏହି ପକ୍ଷୀକୁ ଭଗବାନଙ୍କର ମାନ୍ୟତା ଦିଅନ୍ତି ଲାଟିନ୍ ଆମେରିକାରେ ବାସ କରୁଥିବା ଇଙ୍କା ଆଦିବାସୀ। ତେବେ ଆଶ୍ଚର୍ଯ୍ୟର କଥା, ବୟସ ଅଧିକ କାରଣରୁ ଉଡ଼ିବା ଓ ଖାଦ୍ୟ ସଂଗ୍ରହ କରିବାରେ ବାଧା ଉପୁଜିଥାଏ। ତେଣୁ ଶେଷରେ ସେ ବାଛିଥାଏ ମୃତ୍ୟୁର ପନ୍ଥା। Bureau report, Prameya.com।